ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସମ୍ପୃକ୍ତ କିଷାନ ମୋର୍ଚ୍ଚା, ଏଆଇକେଏମ୍, ଏଆଇଏମ୍ଏସ୍ ଓ ଶ୍ରମିକ ସଂଗଠନ ତରଫରୁ କେତୋଟି ଦାବି ରହିଛି। କୃଷକ ବିରୋଧୀ ତିନି କଳା କୃଷି ଆଇନ ରଦ୍ଦ କରାଯାଉ, କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା 700ରୁ ଉର୍ଦ୍ଧ୍ୱ କୃଷକ ପରିବାରଙ୍କୁ ନ୍ୟାୟ, ଆର୍ଥିକ ସହାୟତା ପ୍ରଦାନ କରାଯାଉ, ଭାଗ ଚାଷୀଙ୍କୁ ଚାଷୀର ଅଧିକାର, ସମସ୍ତ ସରକାରୀ ସୁବିଧା ପ୍ରଦାନ କରାଯିବା ସହିତ ଜଙ୍ଗଲ ଜମିର ପଟ୍ଟା, ଲଘୁ ବନଜାତୀୟ ଦ୍ରବ୍ୟ ପାଇଁ ଏମ୍ପିଏସ୍ ପ୍ରଦାନ କରାଯାଉ, ଅଦିନିଆ ବର୍ଷାଜନିତ ବ୍ୟାପକ ଫସଲ କ୍ଷତିପୂରଣ, ଧାନ କିଣିବା ପାଇଁ ବ୍ୟବସ୍ଥା କରିବା ସହ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆକାଶଛୁଆଁ ଦରବୃଦ୍ଧିକୁ ପ୍ରତ୍ୟାହାର କରାଯାଉ। ଏବଂ ଉକ୍ତ ସଭାରେ ଏଆଇକେଏମ୍, ଏଆଇକେଏମ୍ଏସ୍ର ସାଥୀବୃନ୍ଦ, ଜିଲ୍ଲା କମିଟି ସଦସ୍ୟ ଶ୍ରୀ ତ୍ରିପତି ଗମାଙ୍ଗ, କୈଳାସ ଶବର, ଅନାସିମ ଶବର, ବୁଦ୍ଧଦେବ ଶବର, ଅର୍ଜୁନ ଗମାଙ୍ଗ, କେ ଶ୍ରୀନୁ ପ୍ରମୁଖ ଉପସ୍ଥିତ ଥିଲେ।
ଏଆଇକେଏମ୍ ଏଆଇକେଏମ୍ଏସ୍ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ମାରକପତ୍ର ଦିଆଗଲା। ଆମେ କେନ୍ଦ୍ର ସରକାରକୁ ପାଖରେ ଦାବି ରଖୁଛୁ ଯେଉଁ ତିନି କଳା କୃଷି ଆଇନ ପାର୍ଲାମେଣ୍ଟ ଭିତରେ କାର୍ଯ୍ୟକାରୀ କରି କୃଷକମାନଙ୍କ ପାଖରେ ଘୋଷଣା କରୁ, ଭାଗ ଚାଷୀକୁ ଚାଷୀର ମାନ୍ୟତା ଏବଂ ଧାନର ସହାୟକ ମୂଲ୍ୟ 3000, ଅଜୟ ମିଶ୍ରଙ୍କୁ ଗିରଫ କରିବା, ଆଦିବାସୀ ଜଙ୍ଗଲଜାତ ଦ୍ରବ୍ୟର ସର୍ବନିମ୍ନ ମଜୁରୀ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଉଛୁ। ସରକାର ଯଦି ଏ ଦାବିଟା ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲାରୁ ସିମନ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।